ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଏହି ପବିତ୍ର ତିଥିରେ ଭ୍ରାମ୍ୟମାଣ ପାଠଚକ୍ର ଭୁବନେଶ୍ବର ତରଫରୁ ଆଜିର ଆଲୋଚ୍ୟ ବିଷୟବସ୍ତୁ କଳ୍ପନାର ଶକ୍ତି। ଚିରନ୍ତନୀରୁ ତିନୋଟି ପେଜ ଚିରନ୍ତନୀରୁ ଏଥିରେ ଆଲୋଚନା ହେଇଛି, କିନ୍ତୁ ମୁଁ ସେ ଚିରନ୍ତନୀ ଛୁଇଁବାକୁ ଯାଉନାହିଁ। ଆପଣମାନେ ପଢ଼ି ସାରିଛନ୍ତି, ତେଣୁ ମୁଁ ସମୟ ସେଥିରେ କଟେଇବାକୁ ଚାହୁଁନାହିଁ। ଯେତେବେଳେ କଳ୍ପନା କଥା ଚିନ୍ତା କରାଯାଏ, ମୁଁ ତିନିଟା ଷ୍ଟେପ୍ କହୁଛି। ତିନିଟା କଥା କହିସାରିଲା ପରେ ତାପରେ ଆମେ ଆଲୋଚନା ଭିତରକୁ ଯିବା। ସୁନ୍ଦର ଆଲୋଚନା ହେଉଛି, ସୁନ୍ଦର ଆଲୋଚନା ହେଉଛି, କିନ୍ତୁ ଆମେ କଳ୍ପନାଟା କରିବା ଯେ କ'ଣ କରିବା। ମା ଚାରିଟା ଷ୍ଟେପ୍ କହିଛନ୍ତି, କଳ୍ପନାରେ ଚାରିଟା ଷ୍ଟେପ୍ କହିଛନ୍ତି। ସେ କାହା ସହିତ ଆମେ କନେକ୍ଟେଡ଼ ହେବା। ପ୍ରଥମେ ତିନିଟା ଲାଇନ୍, ମୁଁ ତିନିଟା ଜିନିଷ କହିଦେଇ ସାରିଲା ପରେ ତାପରେ ମୁଁ ଯିବି ଆଲୋଚନା କରିବା ପାଇଁ। ମାଙ୍କର ପ୍ରଥମ ଲାଇନ୍ ଆପଣମାନେ ଶୁଣିଛନ୍ତି, imagination is a powerful tool of transformation. ଯଦି ଇମାଜିନ୍ ନ କରିବେ, ଟ୍ରାନ୍ସଫର୍ମ ହେଇପାରିବନି। ପ୍ରଥମ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କଳ୍ପନା ନ କଲେ ରୂପାନ୍ତର ସମ୍ଭବ ନୁହଁ। କଳ୍ପନା କଲେ କରିବାକୁ ପଡ଼ିବ, କିନ୍ତୁ କ'ଣ କଳ୍ପନା କରିବେ ଯେଉଁଥିରେ କି ରୂପାନ୍ତର ସମ୍ଭବ ହେବ। ସେକେଣ୍ଡରେ ପୁନର୍ବାର କହୁଛନ୍ତି, it is like a double edged sword, ଯାହା କିଛି ସମୟ ପୂର୍ବରୁ ଆଲୋଚନା କରୁଛନ୍ତି। ତାର ଦୁଇଟା ସାଇଡ଼୍ ଅଛି। ଆସିବି ମୁଁ ପରବର୍ତ୍ତୀ ଅବସ୍ଥାରେ ଆସିବି। ମୁଁ ତିନିଟା କଥା କହିସାରିଲା ପରେ ଆଲୋଚନା କରିବି। ପ୍ରଥମ କଥା ହେଉଛି ଏଇଭଳି, ମନେ କରନ୍ତୁ ଆପଣ ମୋ ପାଖରେ ବର୍ତ୍ତମାନ ବସିଛନ୍ତି, ଗୋଟେ ଛୋଟିଆ ପ୍ରଶ୍ନ ମୁଁ ପଚାରୁଛି ବା ଆପଣମାନେ ପଚାରନ୍ତି, 2 ମିନିଟ୍ ଭିତରେ ଆପଣ କେତେ ବାଟ ଯିବେ? ମୁଁ ଆପଣଙ୍କୁ 2 ମିନିଟ୍ ସମୟ ଦେବି। 2 ମିନିଟ୍ ଭିତରେ ଆପଣ କେତେ ବାଟ ଯାଇପାରିବେ? କିଏ କହିବ 2 ମିନିଟ୍ ଭିତରେ ମୁଁ କେବଳ ତଳକୁ ଯାଇପାରିବି, ତିନି ତାଲା ଉପରେ ବସିଛି, ମୁଁ ତଳକୁ ଯାଇପାରିବି। ଆଉ ଜଣେ କହିବ ମୁଁ 2 ମିନିଟ୍ ଭିତରେ ମୋ ପାଖରେ ଗୋଟେ ସାଇକେଲ ଅଛି, ମୁଁ ଯାଇ କିଟ୍ ଛକରେ ପହଞ୍ଚିବି। ଆଉ ଜଣେ କହିବ 2 ମିନିଟ୍ ଭିତରେ ମୁଁ ଯାଇକରି ହୁଏତ ନନ୍ଦନକାନନ ପାଖରେ ପହଞ୍ଚିବି। ଆଉ ଜଣେ କହିବ 2 ମିନିଟ୍ ଭିତରେ ମୋତେ ଯଦି ସୁପରସୋନିକ୍ ଦିଆଯାଏ, ମୁଁ 2 ମିନିଟ୍ ଭିତରେ 100 କିଲୋମିଟର ପଳେଇଯିବି। ଆଉ ଜଣେ କହିବ 2 ମିନିଟ୍ ଭିତରେ କ'ଣ କରିବ? ନା ସୁଇଜରଲ୍ୟାଣ୍ଡରେ ଯାଇକରି ଘଣ୍ଟା କିଣିବି, ଇସ୍ରାଏଲର ଲଢ଼େଇ ଚାଲିଛି ଦେଖିବି, ଦିଲ୍ଲୀରେ ବସିକିରି ଯାଇକରି ଟିକେ ଲଞ୍ଚ କରିଦେବି, ତାପରେ ଭୁବନେଶ୍ୱରରେ ଆସି ଓହ୍ଲେଇକିରି ଆସିକିରି ବିହାରୀ ଭାଇ ଘରେ ଖାଇଦେବି, ଘରକୁ ପଳେଇବି। 2 ମିନିଟ୍ ସରିଗଲା ପରେ, 2 ମିନିଟ୍ ଯେତେବେଳେ ସରିଯିବ, ଦେଖିଲା ବେଳକୁ ଯାତ୍ରା ଆରମ୍ଭ ହେଇଯାଇଥିବ। କିଏ କିଛି ବାଟ ଯାଇଥିବେନି। ଯିଏ କହିଥିବ ମୁଁ ତଳକୁ ଯିବି, ସେ ତଳକୁ ନ ଯାଇକିରି ବୋଲେ ତ ତିନି ତାଲା ନ ଯାଇଥିଲେ ଗୋଟେ ତାଲା ତଳକୁ ଆସିଥିବ। ଯିଏ କହିଥିବ କିଟ୍ ଛକକୁ ଯିବା ପାଇଁ, ନହେଲେ ସେ ହନୁମାନ ମନ୍ଦିର ପାଖରେ ଯାଇ ପହଞ୍ଚିଥିବ। ଯିଏ କହିଥିବ ନନ୍ଦନକାନନ ଯିବା ପାଇଁ, ସେ ନ ଯାଇକିରି ହୁଏତ ଶିଖରଚଣ୍ଡୀ ଛକରେ ପହଞ୍ଚିଥିବ। ଯିଏ କହିଥିବ ମୁଁ ପୃଥିବୀ ସାରା ଯାଇକିରି ଗଗନରେ ଯାଇକିରି ପହଞ୍ଚିଥିବି, ସିଏ ହୁଏତ ଅନ୍ତତଃ ଯାଇକିରି ୟା ପ୍ଲେନ୍ରେ ବସିଥିବ। କିନ୍ତୁ ଯିଏ କଳ୍ପନା କରିଥିବ, ଦିବା ସ୍ୱପ୍ନ ଦେଖିଥିବ, ସୁଇଜରଲ୍ୟାଣ୍ଡରେ ଘଣ୍ଟା କିଣିବି, ଏଠି ଯାଇକିରି ଏଇଆ ଏଇଆ କରିବି, ସେ ଯେଉଁଠି ଥିବ ସେଇଠି ଥିବ, କୁଆଡ଼େ ଯାଇପାରିବ ନାହିଁ। ଯେଉଁଠି ଥିବ ସେଇଠି କୁଆଡ଼କୁ ଯାଇପାରିବନି। ତେଣୁ କଳ୍ପନାର ଶକ୍ତି ଏମିତି ଆସେନି, ପ୍ରଥମ କଥା। ଦ୍ୱିତୀୟ କଥା, ଜଣକୁ ପଚାରିବ, ତୁ କଳ୍ପନା କରିଦେଲେ ନା କରିଦେବୁ ନା ଯାହା କଳ୍ପନା କରିବି ତାହା ହେଇଯିବ? କିନ୍ତୁ ହେଇଯିବ ଯେ କେମିତି କ'ଣ କଳ୍ପନା କରିବି ଭାବିବି। ଦେଖନ୍ତୁ, ମୋର ଫ୍ୟାନ୍ଟା ଘୁରିବା ଦରକାର, ଆପଣଙ୍କର ଫ୍ୟାନ୍ ଦରକାର। ମୁଁ ସୁଇଚ୍ ମାରିଛି କେଉଁଠି ଜାଣିଛନ୍ତି ନା? ଗ୍ରିଜରର ସୁଇଚ୍ ମାରିଛି। ତେଣୁ ଫ୍ୟାନ୍ଟା ଘୁରିବାର କଳ୍ପନା କ'ଣ କରିବା, ଚିନ୍ତା କରିବା ଦରକାର। ତେଣୁ ମୋତେ ଠିକ୍ ଜାଗାରେ ଯାଇକି ହାତ ମାରିବାକୁ ପଡ଼ିବ, କଳ୍ପନା କରିବାକୁ ପଡ଼ିବ। କିନ୍ତୁ କଳ୍ପନା କଲେ ଯେ ଆସିଯିବ ତାହା ନୁହେଁ। କେମିତି ଏକ୍ଜାମ୍ପଲ୍ ଦେଉଛି, ସେକେଣ୍ଡ ଏକ୍ଜାମ୍ପଲ୍ ଦେଉଛି। ଜାପାନର ମା ମାନେ, ଆପଣମାନେ ସମସ୍ତେ ମା ହେଇକିରି ବସିଛନ୍ତି ମୋ ଆଗରେ, ବା ବାପି ଯାଉଛନ୍ତି ବା କ'ଣ ହେଲାଣି, ଆପଣ ଯାହା କହୁଛି, ସେମାନେ ଯେତେବେଳେ ଦେଖନ୍ତି, ସେମାନେ ଭାବନ୍ତି କନସିଭ୍ କରିବି, କନସିଭ୍ କଲେ ମାଟା ଜାଣେ ଯେ ମୋ ପିଲା ଧର୍ମ ଧାରଣ କରିବି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଷ୍ଟେଜ୍ ଅଛି, ତାକୁ କହନ୍ତି କ'ଣ କହିଲେ, ଯାହାକୁ କହନ୍ତି ସେ ଜାଣିନାହିଁ ତା ଭିତରକୁ ହେବ।
ଇନସିପ୍ ମାନେ ଯାଇଛି, ସେ ଜାଣିନାହିଁ। ଯେଉଁଦିନ ଟେଷ୍ଟ କରିବେ ସେଦିନ ଜାଣିବ ପିଲା ଛୁଆର ମା ହେଉଛି। ଯେତେବେଳେ ସେ ଜାଣିବେ ମୁଁ କନସିଭ୍ କରୁଛି, ସେତେବେଳେ ସେ କ'ଣ କରିବେ ନା ଗୋଟେ ଜାଗାରେ ଆମେ ଯେମିତି କ'ଣ କରୁଛୁ, ଆଗରୁ ଲୋକମାନେ ମା ଯେମିତି କହୁନାହାନ୍ତି, ଗୋଟେ ଲୋକ ଜାଣୁଛି, ମାଟା ଜାଣୁଛି ମୋ ପିଲାଟା ଜନ୍ମ ହେବ, ସେ କାଠ ଗୋଛା ନେଇକରି ଯାଉଛି, ଗୋଟେ ଗଛ ମୂଳେ ଥାଇକି ପିଲାକୁ ଜନ୍ମ ଦେଇ ଦେଉଛି, ତାପରେ ପୁଣି କାଠ ଗୋଛା ଧରୁଛି, ଯାଇକି ଚାଲି ଯାଉଛି। କିନ୍ତୁ ଆମର ଯେଉଁ ମା ମାନେ ଯେଉଁଦିନ ଜାଣିବେ ମୁଁ ତା ମା ହେଉଛି, ତା ପରଦିନ ଠାରୁ ସେ ଆଉ ବେଡ଼୍ ତଳକୁ ବସିବ, ତାଙ୍କର ଏସି ଦରକାର, 2-4 ଦିନ ଦରକାର, ଯାହା ବି ହଉ, ଏଠି ସିଷ୍ଟମ୍, ମୁଁ ତାକୁ କହିବାକୁ ଚାହୁଁନି। ମୋର ଯାହା କହିବା କଥା ମୁଁ ତାହା ହେଉଛି, କଳ୍ପନା କଥା ମୁଁ କହୁଛି। ଆଚ୍ଛା, ଯଦି ଆପଣ ଯାଉ ତ ନାହାନ୍ତି ବା ସେ ଯାଉଛି, that ଇମାଟେରିଆଲ, କିନ୍ତୁ ପିଲାଟାକୁ ଜନ୍ମ ଦେଉଛନ୍ତି ଯଦି, ସେ କାହିଁ କୃଷ୍ଣ କାହିଁ ହେଉନି, ଶ୍ରୀ ଅରବିନ୍ଦ ହେଉନି, ଶ୍ରୀରାମ କାହିଁକି ହେଉନାହିଁ? କାରଣ ଆମ ଚେତନା ଯାଇନି ଯେ ଆମେ ଇମାଜିନ୍ କରିପାରୁନୁ ଯେ ଭଗବାନ ମୋ ପିଲାଟା ଯାଇକି ଜନ୍ମ ହେବ, ଭଗବାନ ମୋ ପିଲାଟା ଜନ୍ମ ହେବ। ପୁତନା ଭାବିଲା ଏଇଭଳିଆ ଯଦି ପିଲା ଜନ୍ମ ମୋ ପୁଅ ହୁଅନ୍ତା, ତାହେଲେ ତାକୁ ମୁଁ କୋଳରେ ବସେଇକି ଝୁଲାନ୍ତି। ତାପରେ ଯେତେବେଳେ ବାମନ ତିନି ପାଦ ଭୂମି ଲାଗି ଚାପିଦେଲେ, ସେତେବେଳେ ଭାବିଲା ଯଦି ଏଇଭଳିଆ ମୋ ପୁଅ ଜନ୍ମ ହେବ ନା, ତାହେଲେ ମୁଁ କ'ଣ କରନ୍ତି ନା ତାକୁ ମୁଁ କ୍ଷୀରରେ ବିଷ ଦେଇକିରି ମାରି ଦିଅନ୍ତି। ଭଗବାନ ଦୁଇଟା ଯାକ ତଥାସ୍ତୁ କହିଲେ। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନ। ମୁଁ ଜାଣିନି ତାକୁ କିଏ ପ୍ରଶ୍ନ ପଚାରିଥିଲା କି ନା ଭଗବାନଙ୍କୁ ମାରିବାକୁ ଯାଉଥିଲୁ ତ ବର୍ତ୍ତମାନ ତ କନଭିକ୍ଟେଡ୍, ଜେଲ୍ ପଡ଼ିବୁ ଯିବୁ, ଆଉ ଏଥିରେ କ'ଣ ଅଛି? କିନ୍ତୁ ଭଗବାନ କହୁଛେ, ସିଏ କହୁଛନ୍ତି ମୁଁ ଖୁସି। କାହିଁକି କହିଲେ? ଆରେ ସମସ୍ତେ ତ ଜନ୍ମ ହେଉଛନ୍ତି, ମରିବେ, ମୁଁ ତ ଗୋଟେ ଅସୁର ନୁହେଁ। ଭଗବାନଙ୍କୁ କୋଳରେ ଧରି ଝୁଲେଇବି, କ୍ଷୀର ପିଆଇବି, ତାପରେ ସିଏ ମୋତେ ତାଙ୍କ ଭିତରକୁ ନେଇଯିବେ। ଏଭଳିଆ ଭାଗ୍ୟ କେତେ ଜଣଙ୍କର ଥାଏ? ଜାପାନର ମା ମାନେ ଯେତେବେଳେ କନସିଭ୍ କରନ୍ତି, ସେମାନେ ଭାବନ୍ତି ମୋର ଏଇଭଳିଆ ଗୋଟେ ପିଲା ଦରକାର। ସେ କ'ଣ କରନ୍ତି, ଗୋଟେ ଫଟୋ ମାରିଦେବେ, ଏଇଭଳିଆ ପିଲା ଜନ୍ମ ଦରକାର, ନ୍ୟୁଟନ ଭଳିଆ ହଉ, ନହେଲେ ଗାଲିଲିଓ ଭଳିଆ ହଉ, ନହେଲେ ତେନ୍ଦୁଲକର ଭଳିଆ ହଉ। ଟୁ ସମ୍ ଏକ୍ସଟେଣ୍ଟ ସେମାନେ ପ୍ରୋସିଡ୍ କରନ୍ତି, କିନ୍ତୁ ଆମେ କରିପାରୁନା। ଇଭେନ୍ ମାଆଙ୍କ ପାଖରେ ଥାଇକିରି ମଧ୍ୟ ସେ କଳ୍ପନା ଆସେ। ତୃତୀୟ ଷ୍ଟୋରି ଆପଣଙ୍କୁ କହୁଛି। ଲୋକଟା ଯାଉଛି, କଳ୍ପନା ପାଶେ କାଳ ଥାଇ ସେ କାଳ ମୋଚନ ନା ନୁହେଁ। ଦୁଇଟା କଳ୍ପନାର ଦୁଇଟା ଏଲିମେଣ୍ଟ ଆଡ଼କୁ ଗଲେ, ଗୋଟେ ହେଉଛି ପଜିଟିଭ ନାଇଁ, ଛୁରୀର ଯେମିତି ଏକ୍ଜାମ୍ପଲ୍ ଭାଇ ଦେଉଥିଲେ ବର୍ତ୍ତମାନ ମାଆଙ୍କର ଲେଖାଟା, ଏପଟରେ ଛୁରୀଟେ ଅଛି, ସେପଟରେ ବି ଛୁରୀ। ପଜିଟିଭରେ ୟୁଜ୍ କରିପାରିବ, ନେଗେଟିଭ ୟୁଜ୍ କରିପାରିବ। କ'ଣ ହେବ ମୁଁ ଟିକେ ପରେ କହିବି। ତେଣୁ ଲୋକଟା ଯାଉଛି ଜଙ୍ଗଲ ଭିତରେ, କୁଆଡ଼େ ବାଟରେ ହଜି ଯାଉଛି, ଗଛ ମୂଳେ ଯାଉଛି, ତାକୁ ପ୍ରବଳ ଭୋକ ହେଉଛି। ସେ ବସିକିରି ଭାବୁଛି, କଳ୍ପନା, ଇମାଜିନ୍। ସେ ଭାବୁଛି ନା ସୁନ୍ଦରିଆ ଘର ହୁଅନ୍ତା, ଏସି ଫେସି ଲାଗିଯାନ୍ତା, ଟିକେ ଥଣ୍ଡା ଲାଗନ୍ତା, ବହୁତ ଖରା ହେଉଛି, ଗରମ ହେଉଛି। ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଏସି ଫେସି ଲାଗିଯାଉଛି, ଥଣ୍ଡା ହେଉଛି। କହିଲା ଆସିଗଲାଣି ନା? ହଁ। ମେ ଫେୟାର ଖାଦ୍ୟ ଆସି ପହଞ୍ଚିଯାନ୍ତା ନା, ମୁଁ ବସିକିରି ଖାଆନ୍ତି। ଆସିଗଲା, ଖାଇଦେଲା। ଯଦି ସୁନ୍ଦର ବିଛଣା ଗୋଟା ପଡ଼ିଯାନ୍ତା, ମୁଁ ତା ଭିତରେ ଶୋଇଯାଆନ୍ତି। ଶୋଇଗଲା, ଆସିଲା ବିଛଣା, ଶୋଇଗଲା। ଶୋଇକିରି ଉଠି ସାରିଲା ପରେ ସେଇଠୁ ଆରମ୍ଭ ହେଲା, କାହାଣୀ ଆରମ୍ଭ ହେଲା। କଳ୍ପନାଟା ଏମିତି କରିଦେଲେ ଆସିଯିବ ନାହିଁ, ତା ପାଇଁ ତ ପୁଣି ଦରକାର। ପାଣିଟା ଅଛି ଯେଉଁ ସୁଇଚ୍ ଯେଉଁଠି ଆପଣଙ୍କର, it is sure, ପାଣି ଟ୍ୟାଙ୍କଟା ଆପଣଙ୍କ ଛାତ ଉପରେ ଅଛି, ଆପଣଙ୍କର କନେକ୍ସନ୍ ଅଛି, କିନ୍ତୁ ତାକୁ ତ ସୁଇଚ୍ ମାରିକି ବାହାର କରିବାକୁ ପଡ଼ିବ, ତା ସହିତ ସଂଯୁକ୍ତ ହେବ ଏବେ ନା ନାହିଁ? ନା ଖାଲି କଳ୍ପନା କରିଦେଇ ପାଣି ଗଳି ପଡ଼ୁଛି, ଗଳି ପଡ଼ିବ। ସମଟାଇମ୍ସ ହୁଏ, मूरख भी अच्छी बात करती है, लेकिन कभी कभी ବେଳେବେଳେ ଆସେ। ଶୋଷ ଯାଏ ପାଣି ପାଖକୁ, ବେଳେବେଳେ ପାଣି ବି ଶୋଷ ପାଖକୁ ଆସେ। ଭକ୍ତ ଯାଏ ଭଗବାନଙ୍କ ପାଖକୁ, ଭଗବାନ ଦିନେ ଦିନେ ଭଗବାନ ଭକ୍ତ ପାଖକୁ ଆସନ୍ତି। ଆତ୍ମା ଯାଏ ପରମାତ୍ମା ପାଇଁ, ପରମାତ୍ମା ମଧ୍ୟ କେତେବେଳେ ଆସେ, ଅପେକ୍ଷା କରି ରହିଥାଏ। ନଦୀ ଯାଏ ସାଗରରେ ମିଶିବା ପାଇଁ, ସାଗର ବି ରହିଥାଏ ନଦୀକୁ ଚାହିଁ, ନଦୀକୁ ଚାହିଁ। ଇଣ୍ଟର ରିଲେଟେଡ୍। ଯଦି କେମିଷ୍ଟ୍ରି ପଢ଼ିଥିବେ, ରିଭର୍ସିବଲ୍ ରିଆକ୍ସନ୍ ବୋଲିକରି କହୁଛନ୍ତି। ରିଭର୍ସିବଲ୍, ଇଏ ଯେମିତି ଯାଉଛି ସିଏ ସେପଟକୁ ଆସୁଛି। ତାପରେ ଆକୁ ଛୁଇଁଲା, ପାପ ଛୁଇଁଲା, ଯାହା ତ ଛୁଉଁଛି ତାହା ତ ହେଇଯାଉଛି। ଯଦି ବର୍ତ୍ତମାନ ଗୋଟେ ବାଘ, ସନ୍ଧ୍ୟା ହେଇ ଆସିଲାଣି, ଯଦି ଗୋଟେ ବାଘ ଆସିକିରି ପହଞ୍ଚିଯିବ କ'ଣ ହବ? ବାଘ ଆସି ଠିଆ ହେଇଗଲା। ଯଦି ଏ ବାଘଟା ମୋତେ ଖାଇଦେବ କ'ଣ ହବ? ନା ଖାଇଦେବ, ଖାଇଦେଲା। କଳ୍ପନା ତ କରୁଥିଲି ଫାଇଭ୍ ଷ୍ଟାର ହୋଟେଲ ପାଇଁ, ଖାଇ ଆସିକିରି ପହଞ୍ଚିଲି। ପୁଣି କାହିଁକି କଳ୍ପନା ଆସିକିରି ପହଞ୍ଚିଲା, ମୋତେ ଖାଇବା ଆରମ୍ଭ କଲା? ନା କଳ୍ପନା ପାଶେ କାଳ ଥାଇ ସେ କାଳ ମୋଚନ। ତେଣୁ କଳ୍ପନା କରିବା ପୂର୍ବରୁ କ'ଣ କରିବା ନା ମୁଁ ଭାବିବି ଯେ କ'ଣ କଳ୍ପନା କରୁଛି ଆଉ ସେ କେମିତି ଡିସେଣ୍ଡ କରିବ। କିଛି ଷ୍ଟେପ୍ ଯାଉଛି, ମୁଁ ଜାଣିନି ଆପଣଙ୍କର ଟାଇମ୍ କେମିତି ପରମିଟ୍ କରିବ, ମୁଁ ଆଉ କିଛିଟା କହୁଛି। ପ୍ରଥମେ କ'ଣ କହିଥିଲି ଆପଣଙ୍କୁ? Imagination is a powerful tool for transformation. ଯଦି ଇମାଜିନେସନ୍ ନଥିବ, ଟ୍ରାନ୍ସଫର୍ମେସନ୍ ହେଇପାରିବ। ଟ୍ରାନ୍ସଫର୍ମେସନ୍ ମାନେ କ'ଣ ଜାଣିଛନ୍ତି ନା? ଟ୍ରାନ୍ସଫର୍ମେସନ୍ ମାନେ ରୂପାନ୍ତର। ରୂପାନ୍ତର ମାନେ କ'ଣ କହିଲେ? ଇଏ ରୂପ ଚାଲିଯିବ, ଆଉ ଗୋଟେ ରୂପ ଆସିବ। ମାନେ ଇଏ ଅଛି ରୂପ ପ୍ଲସ୍ ଅନ୍ତର, ରୂପାନ୍ତର, ନିତ୍ୟ ସମାସ ବୋଲିକରି କହନ୍ତି। ଏ ରୂପ ଚାଲିଯିବ, ଗୋଟେ ନୂଆ ରୂପ ଆସିବ। ଏକ୍ଜାମ୍ପଲ୍ ଦିଅ ନା କ୍ୟାଟରପିଲରଟା ବଟରଫ୍ଲାଏ ହେଇଯିବ।
ଆଉ ଗୋଟେ ଏକ୍ଜାମ୍ପଲ୍ ଦିଅ ନା, ସେଇ ତ ଆଉ ସମ୍ବଳକଟା ପ୍ରଜାପତି ହେଇଗଲା। ହେଲେ ସେଇଟା ଯିଏ ରାସ୍ତାରେ ବୁଲୁଛନ୍ତି ସିଏ ଜାଣିଛନ୍ତି, ଆପଣ ଜାଣିଛନ୍ତି, ତାହେଲେ ଏଠି କାହିଁକି ଆସି ପହଞ୍ଚିଲେ? ଭାବି ଦେଖ, ତାହେଲେ କ'ଣ ହବ? ସାଇନ୍ସ ଯେଉଁମାନେ ପଢ଼ିଥିବେ, ଏଠି ସାଇନ୍ସ ପଢ଼ୁଛନ୍ତି, ସେମାନେ କ'ଣ ଆପଣଙ୍କୁ କହିବେ ଜାଣିଛନ୍ତି?
ଦେଖିଆ ପଠେଇଲ ପଠେଇଲ। ହଁ।
ଚମତ୍କାର ଭାବରେ ବୁଝେଇବେ। ସେମାନଙ୍କର ବୁଝେଇବେ କ'ଣ ନା, ଗଛଟା ବହୁ ବର୍ଷ ଧରି ପୋତା ହେଇଗଲା, ବୁଝିପାରୁଛନ୍ତି ତ?
ହଁ।
ପୋତି ହେଇସାରିଲା ପରେ କ'ଣ ହେଲା କହିଲେ? କିଛି ବର୍ଷ ରହିସାରିଲା ପରେ କୋଇଲା ହେଇଗଲା। କୋଇଲା ଆଉ ଗଛ ଭିତରେ ପରିବର୍ତ୍ତନ ହେଇଛି, ରୂପାନ୍ତରିତ ରୂପ, କିନ୍ତୁ ପରମାନେଣ୍ଟ ଟ୍ରାନ୍ସଫର୍ମେସନ୍ ନୁହେଁ, ପରମାନେଣ୍ଟ ଟ୍ରାନ୍ସଫର୍ମେସନ୍ ନୁହେଁ। ଆଚ୍ଛା, ପରମାନେଣ୍ଟ ଟ୍ରାନ୍ସଫର୍ମେସନଟା କୋଉଠୁ ଆସିକିରି ପହଞ୍ଚିବ ନା, ଆଉ କିଛି ଦିନ ରହିଗଲା ପରେ ସେ ହୀରା ହେଇଯିବ। ହେଲେ ଏଇଟା ତ ସାଇନ୍ସରେ ଲେଖା ହେଇଛି, ଆପଣ ଅଧିକା କ'ଣ କହିଲେ? ଗୋଟେ ବ୍ଲାକ୍ ଡାଇମଣ୍ଡ ଥିଲା, ଗୋଟେ ହ୍ୱାଇଟ୍ ଡାଇମଣ୍ଡ ହେଲା। ଶ୍ରୀ ଅରବିନ୍ଦ କୋଉ ରୂପାନ୍ତର କଥା କହିଛନ୍ତି? ଯାହାକୁ କହିଲେ powerful tool for transformation, କୋଉ କଥା କହିଲେ? କହିଲେ ମାଇଣ୍ଡ ଅଫ୍ ନାଇଟ୍ଟା ରୂପାନ୍ତରିତ ହେଇକିରି ମାଇଣ୍ଡ ଅଫ୍ ଲାଇଟ୍ ହବ ନା? କିଏ ହେଇଛନ୍ତି ନା? ହଁ, ହେଇଛନ୍ତି, ବହୁତ ହେଇଛନ୍ତି, ଦେଖିନାହାନ୍ତି ଆପଣ ନା? ମାଇଣ୍ଡ ଅଫ୍ ନାଇଟ୍ଟା ରୂପାନ୍ତରିତ ହବ, ମାଇଣ୍ଡ ଅଫ୍ ଲାଇଟ୍ ହବ, ଆମେ ତ ଦେଖିନୁ ନା? ଦେଖିଛୁ, ଦେଖିଥିଲେ ଜାଣିପାରିଥାନ୍ତୁ ନା କ'ଣ? ମା ପ୍ରଭୁକୁ ଲେଖି ପଢ଼ିଥାନ୍ତୁ ଯଦି ଜାଣିଥାନ୍ତୁ, ନ ପଢ଼ିଥିଲେ ଜାଣିପାରିବନି। କ'ଣ କହୁଛନ୍ତି? ମା ନିଜେ କହୁଛନ୍ତି, I have transformed my ill shaped brittle clay. Ill shaped brittle clay ମାନେ ବୁଝିପାରୁଛନ୍ତି ତ? ମାଆକୁ କୁହନ୍ତି ପୃଥିବୀରେ ଏପର୍ଯ୍ୟନ୍ତ ଯେତିକି ନାରୀ ସୃଷ୍ଟି ହେଇଛନ୍ତି ତାଙ୍କଠାରୁ ସୁନ୍ଦରୀ ଆଉ କେହି ନାହାନ୍ତି। ଆନନ ଦେଶେ ନା ମର୍ତ୍ତ୍ୟର ତଟିନୀ ତୁ ପବିତ୍ର ଗଙ୍ଗାଧାରା, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ତୁହି ପାରିଜାତ ପରା, ଅଙ୍ଗ ବଙ୍ଗ ମଗଧ କଳିଙ୍ଗେ ଦେଖିଛି ଯେତେ ସୁନ୍ଦରୀ, ତୋର ପାଦ ଘଷା ତୁଠ ପଥରକୁ କେହି ହେବେ ନାହିଁ ସରି। ଏ ହେଉଛି ମା। ମାକୁ ଦେଖିଲା ମାନେ ପୃଥିବୀରୁ ପୃଥିବୀ ଦେବତାମାନେ ଆସୁଥିଲେ ଦେଖିବା ପାଇଁ, ଏତେ ସୁନ୍ଦର ନଥିଲା। ମା ତାଙ୍କ ରୂପକୁ ଯଦି ସାବିତ୍ରୀ ପଢ଼ିଥିବେ ତ ପାଗଳ ହେଇଯାଇଥିବେ ମାଆଙ୍କ ରୂପକୁ। କିନ୍ତୁ ଯଦି କିଏ ଏଇ ମା ପଢ଼ିଥିବେ, ମାଙ୍କୁ କିଛି ଜାଣିନଥିବେ। ଏଇ ମା ଯାହା କହିଛନ୍ତି ଦୀପ ଖଣ୍ଡ ଏଇଆ, ଆଉ ଏଇଆ କଲେ ଇମାଜିନେସନ୍ ଆସିଲା, ଏମିତି ହେଲା, ଏସବୁ ଯେଉଁ ଶୁଣୁଛନ୍ତି ମା ନୁହନ୍ତି। ଯଦି ମାଆକୁ ସାବିତ୍ରୀ ଭିତରେ ଯଦି କୋଟି କୋଟି ଥର ପଶି ବାହାରିଥିବେ, ମା କିଏ ଶ୍ରୀ ଅରବିନ୍ଦ କିଏ ଜାଣିଥିବେ। ତେଣୁ କ'ଣ କହୁଛନ୍ତି ମା? କହୁଛନ୍ତି I have transformed, ବୁଝୁଛନ୍ତି ତ? ମୁଁ ରୂପାନ୍ତରିତ କରିଛି। କ'ଣ କରିଛି? ମାଇ ଇଲ୍ ସେପ୍ଡ ବ୍ରିଟିଲ୍ କ୍ଲେ, ଯାହାକୁ ଆପଣ ସୁନ୍ଦରୀ ବୋଲିକରି କହୁଛନ୍ତି। ମା କହୁଛି ସେଟା ସୁନ୍ଦର ନୁହଁ। ଇଲ୍ ସେପ୍ଡ ମାନେ କ'ଣ ଜାଣିଛନ୍ତି ତ? ବ୍ରିଟିଲ୍ କ୍ଲେ, ଭାଙ୍ଗିଯିବ, ଭଗ୍ନ ପ୍ରବଣ। କ'ଣ କାହାକୁ ରୂପାନ୍ତରିତ କରି କ'ଣ କରିଛି? Into the hardness of a statued soul. ସୋଲ୍କୁ ଆପଣ ଦେଖିଛନ୍ତି ନା ନାହିଁ? ଗଣେଶଙ୍କ ମୂର୍ତ୍ତି ଛୁଇଁଛନ୍ତି ନା? ହଁ। ଆଚ୍ଛା, ସୋଲ୍ଟାକୁ ଛୁଇଁ ପାରୁନୁ, ସେଠି ଯାଇକିରି ପହଞ୍ଚୁଛୁ ନା? ହଁ। କେମିତି କ'ଣ ଛୁଇଁବି ନା, ସୋଲ୍ଟା ଯଦି ଷ୍ଟାଚ୍ୟୁ ହେଇଗଲା ଛୁଇଁବାର ଅସୁବିଧା କିଛି ନାହିଁ ନା? କେବେ ବି ସମ୍ଭବ ନୁହେଁ। ମା କହୁଛନ୍ତି ଅସମ୍ଭବ ଏ ପୃଥିବୀରେ କିଛି ନାହିଁ। ଅନ୍ତତଃ ମା ଶ୍ରୀ ଅରବିନ୍ଦ ଯଦି ଜାଣିଛନ୍ତି, ତାଙ୍କ ପାଇଁ ଅସମ୍ଭବ କିଛି ନାହିଁ। Nothing impossible in the world, ଫ୍ରେଞ୍ଚର। ସେଇ ଫ୍ରେଞ୍ଚର ଆଉ ଜଣେ କହିଦେଲେ Napoleon, impossible is not a French word. ଆମେ ପଢୁଛୁ, ଲାଗୁନି। Into the hardness of a statued soul, ଏଇ ହେଉଛି ରୂପାନ୍ତର। ମୁଁ ସାଡ଼କୁ ଯିବି ନାହିଁ, ସାଡ଼କୁ ଯିବି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ମା ସେକେଣ୍ଡ ଲାଇନରେ କହୁଛନ୍ତି, କ'ଣ କହୁଛନ୍ତି? ଏ ପାୱାର ଅଫ କ'ଣ କହୁଛନ୍ତି? Power of mental formation at the service of the divine. Imagine କରନ୍ତୁ ନାହିଁ ଯେ ମୁଁ ଏମିତି ସୁଇଜରଲ୍ୟାଣ୍ଡରୁ ଘଣ୍ଟା ପିନ୍ଧିବି। କଳ୍ପନା କରିବି ତ କ'ଣ କରିବି? Mental formation for the service of the divine. ଦୁଇଟା ଜିନିଷ ଯଦି ଇମାଜିନ୍ କରୁଥିବେ, ଆପଣଙ୍କ ପାଖରେ ଦୁଇଟା ଜିନିଷ ଥିବ। ପ୍ରଥମ ଜିନିଷ ହେଉଛି କ୍ରିଏଟିଭ, ସେକେଣ୍ଡ ଜିନିଷ ହେଉଛି ଫର୍ମେଟିଭ। ଏ ଦୁଇଟା ଜିନିଷ ଯଦି ନ ଆସିଥିବ, ଆପଣ ଇମାଜିନ୍ କରୁନାହାନ୍ତି। ନହେଲେ ଏମିତି ଆଉ କ'ଣ ଦିବା ସ୍ୱପ୍ନ ଦେଖିବା କଥା ଆଉ କ'ଣ? ଗୋଟିଏ ହେଉଛି କ୍ରିଏଟିଭ, ସେକେଣ୍ଡଟା ହେଉଛି ଫର୍ମେଟିଭ। ତାର ପରବର୍ତ୍ତୀ ଅବସ୍ଥାକୁ ପୁନର୍ବାର ଆସିକରି ପହଞ୍ଚିଲେ ମା କହୁଛନ୍ତି, କ'ଣ କହୁଛନ୍ତି? ଏକ୍ଜାମ୍ପଲ ଗୋଟା ଦେଲେ। ମୁଁ କେମିତି କ'ଣ ଇମାଜିନ୍ କରିବି ନା, କବି ଯେମିତି ଇମାଜିନ୍ କରୁଛନ୍ତି, ସ୍ରଷ୍ଟା ଯେମିତି ଇମାଜିନ୍ କରୁଛି, ଚିତ୍ରକର ଯେମିତି ଇମାଜିନ୍ କରୁଛି, ଏଇ ଜିନିଷକୁ ଦେବ। ପ୍ରଥମେ ସେ ଗପ ଲେଖିନଥାଏ, କାହାଣୀ ଲେଖିନଥାଏ। ଲେଖା କେତେବେଳେ ଆସିକିରି ହୁଏ, କେତେବେଳେ ହୁଏ ନା, ଯେତେବେଳେ ସେ ଇମାଜିନ୍ କରିବା ଆରମ୍ଭ କରେ। ଇମାଜିନ୍ଟା କରେ କୋଉଠି ନା ମେଣ୍ଟାଲ ପ୍ଲେନରେ। ତାପରେ କ'ଣ କରିବ ନା ଆସିବା ଆରମ୍ଭ କରିବ। ମେଣ୍ଟାଲ ପ୍ଲେନ୍ର ଇମାଜିନେସନଟାକୁ ଆସି ସାରିଲା ପରେ ସେ ଆସିକରି ପହଞ୍ଚିବ independent of the physical plane. Mental ପ୍ଲେନ୍ରେ ଯାହା ଇମାଜିନ୍ କରୁଛି, ତାର ଫିଜିକାଲ ଇମାଜିନ୍ ପ୍ଲେନ୍ ସହିତ କିଛି ସମ୍ପର୍କ ନାହିଁ। ସେଇଠୁ ଆସିକରି ପହଞ୍ଚିଲା, ତାର ସେଇଠୁ ପ୍ଲଟ୍ ଆସିକରି ପହଞ୍ଚିଲା। ତାପରେ ମା ଆଉ ଗୋଟେ ପାହାଚ ଯାଇକରି କହୁଛନ୍ତି ନଭେଲିଷ୍ଟ ଏକ୍ଜାମ। ନଭେଲ ମାନେ, ନଭେଲିଷ୍ଟ ମାନେ ଯିଏ ନଭେଲ ଲେଖୁଛି, ସେ କ'ଣ କରେ? With capacity, possessing capacity ପଜେସିଂ କାପାସିଟିରୁ ସେ କ'ଣ ଆସୁଛି ନା ତାର ଇମାଜିନେସନ୍ ଗ୍ରୋ କରୁଛି। ତାପରେ ଦୁଇଟା ଜିନିଷ କହିଲେ, ଯେଉଁଟାକି ଭାଇ କିଛି ସମୟ ପୂର୍ବରୁ କହୁଥିଲେ। ଇଏ ହେଉଛି ଦୁଇ ଧାରିଆ ଖଣ୍ଡା। ଦୁଇ ଧାରିଆ ଖଣ୍ଡା ଭିତରେ ଆପଣ ଯଦି ହିଷ୍ଟ୍ରି ପଢ଼ିଥିବେ, ସୁନ୍ଦର ଭାବରେ ଜାଣିଥିବେ। ହିଷ୍ଟ୍ରି ଲେଖା ହେଇଛି ଜାଣିଛନ୍ତି ନା? ୱାର୍ଲଡ ହିଷ୍ଟ୍ରି ଯଦି ପଢ଼ିଥିବେ, Continental system is like a double edged sword. Continental system is like a double edged sword. It hurt the author more than for whom it was designed. ଦୁଇ ଧାରିଆ ଖଣ୍ଡା, ଯୋଉଥିପାଇଁ କି ନେପୋଲିୟନଙ୍କର ପତନ ହେଇଗଲା। ଦୁଇ ଧାରିଆ ଖଣ୍ଡା ବୁଲେଇବାକୁ ଯିଏ ଆଗେ, ଯିଏ ଯାହାକୁ ମାରିବାକୁ ଯାଉଛି, ସିଏ ମରୁ ବା ନ କଟିବା ପୂର୍ବରୁ ଆଗେ ନିଜ ହାତ କଟିବ। ତେଣୁ ଇମାଜିନେସନର ଦୁଇଟା ରୂପ ଅଛି। ପ୍ରଥମେ ହେଉଛି ଗୁଡ୍, ଯୋଉଥିରେ ଗୁଡ୍ ପର୍ପସ୍, ତାର ଦୁଇଟାର ରୂପ ଆସୁଛି। ପ୍ରଥମ ହେଉଛି କ'ଣ ନା transformed idea and transformed feeling, ଯୋଉଟାକି ସାହାଯ୍ୟ କରେ। ତାର ଦୁଇଟା ରୂପ। ପ୍ରଥମ ରୂପ ହେଉଛି କ'ଣ ନା ଗୁଡ୍ ପର୍ପସ୍। ଗୁଡ୍ ପର୍ପସ୍ ଆଣେ ଦୁଇଟା ଜିନିଷ। ପ୍ରଥମେ ହେଉଛି କ'ଣ? Transformed idea and transformed feeling. ଏ ଦୁଇଟା ହେଉଛି ହେଲ୍ପଫୁଲ୍। ନେଗେଟିଭଟା କ'ଣ ହେଉଛି? ଯୋଉଟା ହେଲ୍ପଫୁଲ୍ ମାନେ ସେଟା ସାହାଯ୍ୟ କରୁନଥିବ, ସେଟା ହେଉଛି କ'ଣ ନା ଡିଜେକ୍ସନ୍ ଆଣ୍ଡ ବିୱାଇଲ୍, ହତାଶ ହେବେ, ପାଇବେ ନାହିଁ। ସେଇଟା ହେଉଛି କ'ଣ ହେଉଛି ଆପଣଙ୍କୁ ଅନଫିଟ୍, ଯେଉଁଟା not fit two ବି କ'ଣ ହେଉଛି ରିଅଲାଇଜେସନ୍ ପାଇଁ ଆପଣଙ୍କୁ ରିଅଲାଇଜେସନ୍, ଯେଉଁ ରିଅଲାଇଜେସନ୍ କରୁଛନ୍ତି ସେଥିପାଇଁ ଆପଣଙ୍କୁ ଅନଫିଟ୍ କରିଦିଏ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମୁଁ ଯାହା ଇମାଜିନ୍ କରୁଛି ତାହା ହେଇଯିବ କି? ୱିଥ୍ the divine ଏତେ ସହଜ ନୁହନ୍ତି। ଶ୍ରୀ ଅରବିନ୍ଦକୁ ଯେମିତି ଆମେ ପଢ଼ି ଦେଉଛୁ ସେମିତି ନୁହେଁ। ମୁଁ ତ ଏପର୍ଯ୍ୟନ୍ତ ସାବିତ୍ରୀ ଛୁଇଁ ନାହିଁ। ଯେମିତି ଭାବୁଛନ୍ତି ତାହା ନୁହେଁ। With the divine life is bliss, without the divine life is a painful illusion. Imagine କଲି ମୁଁ ଯାହା କରୁଛି ତାହା ଯଦି ମିଳିଯାଉଥାନ୍ତା, ଯେମିତି ଇଂରାଜୀରେ ସେ ଲାଇନଟା ଅଛି, "If wishes were horses, beggars would ride." ଇଚ୍ଛା କଲେ ଯଦି ଘୋଡ଼ାଟା ଆସି ପହଞ୍ଚି ଯାଉଥାନ୍ତା ନା, ଅଡି କାର ଆସିକରି ପହଞ୍ଚି ଯାଉଥାନ୍ତା, ରୋଲ୍ସ ରଏସ୍ ଆସି ପହଞ୍ଚୁଥାନ୍ତା, ଭିକାରୀ କ'ଣ ମନ୍ଦିର ଆଗରେ ଭିକ ମାଗୁଥାନ୍ତେ? ସିଏ ବି ଚଢ଼ିକିରି ବୁଲୁଥାନ୍ତେ। With the divine life is bliss, without the divine life is a painful illusion. Dejection, bewail ବୋଲିକି ଯେଉଁ ଶବ୍ଦ କହିଲେ, ଯେଉଁଟା ନେଗେଟିଭ୍ ଇମ୍ପାକ୍ଟ, କେମିତି କ'ଣ ଆସିକରି ପହଞ୍ଚେ ତାକୁ କହୁଛନ୍ତି ନା ତାର ଗୋଟିଏ ଜିନିଷ ସେ କହିଲେ କ'ଣ ନା ଏଠି ଆସିକରି ପହଞ୍ଚିବା ଭିତରେ କହିଲେ, "Imagine and take help of Sri Aurobindo." ମା କହିଲେ, "Imagine, take help of the Sri Aurobindo." Imagine କରିବା ଭଲ, କର, କିଛି ଅସୁବିଧା ନାହିଁ, କିନ୍ତୁ ପୂରଣ ହେବ ନାହିଁ। ପୂରଣ ହେବା ପାଇଁ କ'ଣ ହେବ ନା ଶ୍ରୀ ଅରବିନ୍ଦଙ୍କର ନେବାକୁ ପଡ଼ିବ। ସେକେଣ୍ଡଟା କେମିତି କ'ଣ କରିବୁ ନା ମନ୍ଦିରକୁ ଆପଣ ଯାଉଥିବେ, ନିଶ୍ଚିତ ପୂଜା କରିବା ପାଇଁ ଯାଇଥିବେ, ସବୁଆଡ଼େ ଯାଇଥିବେ। ଅବଶ୍ୟ ଆମ ମନ୍ଦିରରେ ପୂଜକ ନଥାନ୍ତି, କିନ୍ତୁ ମନ୍ଦିରକୁ ଯାଇଥାନ୍ତି। ଭଗବାନ ଆଉ ମନ୍ଦିର, ମଣିଷ, ଆ ଭିତରେ ଜଣେ ଥାଏ ମିଡ଼ିଏଟର। କାହାକୁ କହନ୍ତି କ'ଣ ନା ପୂଜକ ବୋଲିକରି କହନ୍ତି। କହନ୍ତି ନା ନାହିଁ? ମାଙ୍କୁ ଇନ୍ the negative sense, ଅବଶ୍ୟ ପ୍ରପର ସେନ୍ସରେ କହିନାହାନ୍ତି, ତାକୁ କହିଛନ୍ତି କ'ଣ ହେଉଛନ୍ତି? Priestess in the imagination's house. କଳ୍ପନାର ନିଳୟରେ ପୂଜାରିଣୀ। କଳ୍ପନାର ପୁରା ନିଳୟରେ ମା ହେଉଛନ୍ତି ପୂଜାରିଣୀ। ସିଏ ଯଦି ପୂଜା ନ କରିବେ, କଳ୍ପନା କେବେ ଫୁଲଫିଲ୍ ହେଇପାରିବ ନା। ଆଉ ଗୋଟେ ଜିନିଷ କହିଲେ, ତାହେଲେ କେମିତି ଫୁଲଫିଲ୍ ହେବ ନା ସବୁ ଜିନିଷ ସବୁ ଦେବତା ପୂରଣ କରିଦେଇ ପାରିବେ, କିଛି ପରିମାଣଟା ପୂରଣ କରିବେ, କିନ୍ତୁ ଦୁଇଟା ଜିନିଷ ପୂରଣ କେହି କରିପାରିବେ ନା, କେବଳ ମା କରିପାରିବେ। ସେଇଥିପାଇଁ ଆମେ ମାଙ୍କ ପାଖକୁ ଆସିଛୁ, ନହେଲେ ଆପଣ ଅନ୍ୟ କୋଉଠି ପାଇଯାଇଥିବେ। କିଏ ସରି?
ନାଇଁ।
ଦୁଇଟା ଜିନିଷ କେହି କରିପାରିବେ ନାହିଁ। ଯଦି ଆପଣ ମାଙ୍କ ପାଖକୁ ଆସିଛନ୍ତି, ମାଙ୍କୁ ଆଶ୍ରିତ ହୋଇଛନ୍ତି ବୋଲି ଭାବୁଛନ୍ତି, ଏମିତି ମୁଁ ପାଠଚକ୍ରରେ ବସିଛି ବୋଲି ମାଙ୍କୁ ଜାଣିଛି, ମା ସେ କଥା ନୁହେଁ। ଯଦି ପ୍ରକୃତରେ ସାଧନା କରୁଛନ୍ତି, ଦୁଇଟା ଜିନିଷ ପୃଥିବୀରେ କେହି ଆପଣଙ୍କୁ ଦେଇପାରିବେ ନାହିଁ, ଯିଏ ହେଉଛନ୍ତି ମା ଦେବେ। ଶ୍ରୀ ଅରବିନ୍ଦ କାଟେଗୋରିକାଲି ଲେଖିଛନ୍ତି, "New creation and transformation is the work of the mother." ଏ ଦୁଇଟା କେହି ଦେଇପାରିବେ ନାହିଁ, କେହି ଦେଇପାରିବେ ନାହିଁ ପୃଥିବୀରେ। ସେଇ ଦୁଇଟା କେବଳ ମାଙ୍କ ପ୍ରୋଭିନ୍ସରେ ଆସୁଛି। ନ୍ୟୁ କ୍ରିଏସନ୍ ଆଉ ଟ୍ରାନ୍ସଫର୍ମେସନ୍ କେହି ଦେଇପାରିବେ ନାହିଁ। ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ? Lean to the mother. ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ତାର ନେକ୍ସଟ ଉପରେ ହେଉଛନ୍ତି ଖୋଲିବ କେମିତି? ଓପନ୍ କରିଦେବ, ଖୋଲିବ କେମିତି? ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ବଡ଼ ଚମତ୍କାର ଭାବରେ କହୁଛନ୍ତି, "Imagine and take help of Sri Aurobindo." ଯଦି ଇମାଜିନ୍ କରିବ ଭଲ, ଶ୍ରୀ ଅରବିନ୍ଦଙ୍କର ସାହାଯ୍ୟ ନିଅ। କ'ଣ ହବ? କ'ଣ ପାଇଁ ମୁଁ ସାହାଯ୍ୟ ନେବି? ପ୍ରଥମ ହେଉଛି transformation, second supramental world, third supramental victory will be brought down. Down ମାନେ ଅଛି କୋଉଠି ଅଛି? ଯେମିତି କହିଥିଲି, ପାଣିଟା ଉପରେ ଅଛି, ମାରିଲା ବେଳକୁ ଖୋଲୁଛି। ତିନିଟା ଜିନିଷ ଉପରେ ଅଛି, ତାକୁ ଆଣିବାକୁ ପଡ଼ିବ। ସେ ତିନିଟା ଜିନିଷ ଆପଣ ଇମାଜିନ୍ କଲେ ହେବ ନାହିଁ। Take the imagine and take help of mother, ଯେ take help of Sri Aurobindo. Transformation, supramental world, third ହେଉଛି ସୁପ୍ରାମେଣ୍ଟାଲ ଭିକ୍ଟ୍ରି। ଆଉ ସେଇଠି କ'ଣ ହେବ? ଯଦି ଶ୍ରୀ ଅରବିନ୍ଦଙ୍କର ସାହାଯ୍ୟ ଯଦି ନ ନେବେ, ତାହା ହେଇପାରିବନି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆଉ ଗୋଟେ ଷ୍ଟେପ୍ ଯାଉଛନ୍ତି। With great deal of effort of consciousness the door opens.
ଏମିତି ସ୍ୱପ୍ନ ଦେଖିକିରି ଦିବା ସ୍ୱପ୍ନ ଦେଖିଦେବି ଖୋଲିଯିବ, ସେମିତି କେବେ ହୁଏନି କି ହେଇନି କି ହେବ ନାହିଁ। ଦିନେ ଦିନେ ହେବ। କେମିତି କ'ଣ ହେବ? ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳମ୍। ଯଦି ଭଗବାନ ଦେବା ପାଇଁ ଚାହିଁବେ, କରିବାକୁ ଯିବେ, ମୋର କ'ଣ ଅସୁବିଧା ଅଛି? କିନ୍ତୁ ସ୍ୱପ୍ନ ଦେଖିଲେ ହେବ ନାହିଁ। You have to analyze. ତାକୁ କ'ଣ କହିଲେ? ଖୋଲିବ କେମିତି? With great deal of effort of consciousness. Effort ମାନେ ଫିଜିକାଲ କନସିୟସନେସ୍ କହୁନା, ଦୌଡ଼ିକି ଯିବି କୋଟ ଦୌଡ଼ିକି। Effort of consciousness, the door opens. ପ୍ରଥମ କଥା। ସେକେଣ୍ଡ, ଯେତେବେଳେ ଡୋରଟା ଖୋଲିବ ଆପଣ ପଶିବେ ନା ନାହିଁ? ଠିଆ ହେଇକିରି କବାଟ ବାଡ଼ଉଥିବେ, ବେଲ୍ ମାରୁଥିବେ। ଯେତେବେଳେ ବେଲ୍ଟା ମାରୁଛନ୍ତି କାହିଁକି ନା ଡୋରଟା ଖୋଲିବା ପାଇଁ। ଖୋଲିଗଲା ପରେ ଆପଣ ତା ଭିତରକୁ ପଶିବେ। ତାର ସେ ମା ସେକେଣ୍ଡ ଷ୍ଟେପ୍ କହୁଛନ୍ତି, enter into the chamber of light. Bihari ଭାଇ ଘରକୁ ଖୋଲିବା ପଶିବା ପାଇଁ ଆସିନାହାନ୍ତି। କୋଉଠିକି ଖୋଲିବାକୁ ଆସିଛନ୍ତି? ଚାମ୍ବର ଅଫ୍ ଲାଇଟ୍। ବୁଝିପାରୁଛନ୍ତି ତ? ଚାମ୍ବର ଅଫ୍ ଲାଇଟ୍, ଖାଲି ଲାଇଟ୍ ନୁହଁ। କିଛି ସମୟ ପରେ କ'ଣ ହେବ ଜାଣିଛ ନା? ଅନ୍ଧାର ହେଇଯିବ। ଝରକା ବନ୍ଦ କରିଦେଲେ ବନ୍ଦ ହେଇଯିବ। କିନ୍ତୁ ମା ଯେଉଁଠି କହୁଛି ଯିବା ପାଇଁ, ସେଟା ହେଉଛି ଚାମ୍ବର ଅଫ୍ ଲାଇଟ୍। ଥାର୍ଡ଼ରେ କ'ଣ କରିବାକୁ? ଥାର୍ଡ଼ ଷ୍ଟେପ୍ ହେଉଛି କ'ଣ? You have the experience of contact with your soul. କୋଉଠିକି ଯିବା ପାଇଁ ଇମାଜିନେସନ୍ କରିବାକୁ ଚାହୁଁଛନ୍ତି? Contact with your soul. ମାକୁ ଆସ୍ପେୟାର କରିବ, ଇମାଜିନ୍ କରିବ, ଆସ୍ପେୟାର କରିବ, ହେଲ୍ପ ନେବ। ପ୍ରଥମ କଣ୍ଡିସନ୍ ହେଉଛି କ'ଣ ନା ଖୋଲି ଦ୍ୱାରା ଖୋଲିବ। ସେକେଣ୍ଡ ହେଉଛି ଲାଇଟ୍ ଚାମ୍ବର ଭିତରକୁ ଯିବ। ଥାର୍ଡ଼ ଭିତରକୁ କ'ଣ ହେଉଛି ନା କଣ୍ଟାକ୍ଟ ୱିଥ୍ the sole. ଏ ତିନିଟା ଯାକ ଯଦି ଯିବ ଯିଏ ହେବ, ଏ ତିନିଟା ଯାକ ମଣିଷ ଦ୍ୱାରା ହେଇପାରିବ ନାହିଁ। ତେଣୁ ସେଇଥିପାଇଁ ପ୍ରଥମରୁ ମା କହିଲେ ଇମାଜିନ୍ ଆଣ୍ଡ ଟେକ୍ସ କ'ଣ ହେଲ୍ପ ଅଫ୍ ଶ୍ରୀ ଅରବିନ୍ଦ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, those who have no imagination. ଆପଣମାନଙ୍କୁ ଆସି ପହଞ୍ଚିବ, ଠିକ୍ ଅଛି, ମୋର ଇମାଜିନେସନ୍ ଅଛି, ମୁଁ ଜାଣିନଥିଲି, ମୁଁ ଆଜି ଇମାଜିନେସନ୍ ବଢ଼େଇବି। ଯାହାର ନଥିବ କ'ଣ ହେଇଥିବ ତା ପାଖକୁ ବି ଯାଉଛନ୍ତି। Who have no imagination don't create formations. Formative ହେବ ନାହିଁ କି କ୍ରିଏଟିଭ୍ ହେବ ନାହିଁ। ତାପରେ କହୁଛନ୍ତି, ଏଥିରେ କହୁଛନ୍ତି powerful means of action. Imagination is a powerful means of action. ସେଠି କହିଥିଲେ, ପ୍ରଥମେ କହିଥିଲେ powerful tool of transformation, powerful means of action. ଏଇଟା ଆସିବ, ମୋ ଡେଷ୍ଟିନି ହେଉଛି ଏଇଆ, ମୁଁ ଯିବି, ଖୁବ୍ ଜୋର ଯିବି। ତେଣୁ ଖାଲି ଇମାଜିନ୍ କରି ଘରେ ଶୋଇଲେ ହେବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାଟା ଆଉ ଟିକେ କଷ୍ଟ, କିନ୍ତୁ ୟାଠୁ ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ଷ୍ଟେପ୍ ଟ୍ରୁଥ୍ ଇମାଜିନେସନ୍। ସତ୍ୟ କହିଲେ କ'ଣ ନା ମୁଁ ଯାହା ଦେଖୁଛି ସତ୍ୟ, ଯାହା ଶୁଣୁଛି ସତ୍ୟ, ଯାହା କହୁଛି ସତ୍ୟ। ସେଇଟା ଜମା ସତ୍ୟ ନୁହଁ। ଅସତ୍ୟ, ଅର୍ଦ୍ଧସତ୍ୟ ବା 50% ସତ୍ୟ ନୁହେଁ। କେମିତି କ'ଣ ଏକ୍ଜାମ୍ପଲ୍ ଦିଅନ୍ତୁ, ମାଆଙ୍କର ଏକ୍ଜାମ୍ପଲ୍ ନିଅନ୍ତୁ। ଗୋଟେ ବାଲ୍ଟି ଆଣିବେ, ବାଲ୍ଟିରେ ପାଣି ବୋଝେଇ କରିଦେବେ, ଗୋଟେ ସିଧା ବାଡ଼ିକି ବୁଡ଼େଇ ଦେଲେ କ'ଣ ଦେଖାଯାଏ? ବଙ୍କା ଦେଖାଗଲା। କାହିଁକି? ବାଡ଼ି ମୁଁ ତ ସିଧା ବାଡ଼ି ଆଣିଥିଲି, ଦେଖିଲା ବେଳକୁ ମ୍ୟାଜିକ୍ରେ ବଙ୍କା କେମିତି ହେଲା? ବଙ୍କା ବାଡ଼ି ଆଣିକିରି ବୁଡ଼େଇଲା ବେଳକୁ କ'ଣ ଦେଖାଯାଉଛି ନା ସିଧା ଦେଖାଯାଉଛି। ତାହେଲେ କାହିଁକି ଦେଖାଯାଉଛି? It is a process of refraction. Refraction ମାନେ ଜାଣିଛନ୍ତି ନା? ଗୋଟିଏ ଲେୟରରୁ ଆଉ ଗୋଟେ ଲେୟରକୁ ଯାଉଛି, ସେ ଅଭିଲମ୍ବ ଠାରୁ ଠେଲି ଦେଉଛି, ଠେଲି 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 ଦେଉଛି। ତେଣୁ ଆମକୁ ସିଧା ବାଡ଼ି ବଙ୍କା ଦେଖାଯାଉଛି, ବଙ୍କା ବାଡ଼ି ସିଧା ଦେଖାଯାଉଛି। ଆହୁରି ମଧ୍ୟ ବାଟରେ ଗାଡ଼ି ଚଲାଉଥିବେ, ଖରାଦିନେ ଗାଡ଼ି ଚଲାଇଥିବେ, ନାଇଁ ବାଟରେ ଦେଖାଯାଉଥିବ ପାଣି ଗୁଡ଼ାକ ଜମା ହେଇଛି। ପାଖକୁ ଗଲା ବେଳକୁ କ'ଣ ହେଉଛି? ଆଣ୍ଠିଏ ପାଣିକୁ ଯାଉଛି ଲୋ ମା ପଦ୍ମା ଘୁଞ୍ଚି ଘୁଞ୍ଚି ଯାଉଛି। ଏମିତି ଦେଖିଥିବେ, ଦେଖି ଦେଖି ଯାଉଥିବେ, ଯେତେ ଦୂରକୁ ଦୂରକୁ ଯାଉଥିବ ସେତେ ଘୁଞ୍ଚି ଘୁଞ୍ଚି ଯାଉଥିବ। କାହିଁକି? କ'ଣ ପାଣି ଥିଲା ଘୁଞ୍ଚିଗଲା ନା ନାହିଁ? Total internal reflection. ଏମିତି ଘୁଞ୍ଚି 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 ଗଲା ବେଳକୁ ଗୋଟେ ସମୟରେ ଯେଉଁ ଲେୟରକୁ ଆସିଲା, ପୁଣି ରିଭର୍ସ ଡିରେକ୍ସନରେ ତା ଦେହରେ ଚାଲିଗଲା, ଯେଉଁଥିପାଇଁ କି ଆପଣ କ'ଣ କରୁଛନ୍ତି, ଦେଖୁଛନ୍ତି। ଆରେ ତ ପାଣି ଦେଖୁଛି ନାହିଁ, ଦେଖୁଛି ଅଛି, କିନ୍ତୁ ଗଲା ବେଳକୁ ନାହିଁ। ଏଇ ଯେଉଁ କହୁଛନ୍ତି କ'ଣ ନା ଟ୍ରୁଥ୍ ହେଉଛି କ'ଣ ନା ଆମେ ଯାହା ଦେଖୁଛୁ ତାହା ସତ୍ୟ ନୁହେଁ, ଯାହା ଜାଣୁଛୁ ତାହା ସତ୍ୟ ନୁହେଁ, ଯାହା ବୁଝୁଛୁ ସତ୍ୟ ନାହିଁ, ଅନଲେସ୍ ଅଦରୱାଇଜ୍ ଯଦି ସାଇକିକ୍ ସହିତ ରିଲେଟେଡ୍ ନ ହେଇକି ଦେଖୁଛନ୍ତି। ଶ୍ରୀ ଅରବିନ୍ଦକୁ କିଏ ପଚାରିଲା ସତ୍ୟଟା କ'ଣ? ଶ୍ରୀ ଅରବିନ୍ଦ ଗୋଟେ ଛୋଟିଆ, କାରଣ ଶ୍ରୀ ଅରବିନ୍ଦ ଯଦି ପଢ଼ିଥିବେ, ଏତେ ଚମତ୍କାର ଲାଇନ୍, ମୁଁ ଯେତେ ପାଠ ପଢ଼ିଛି ମୁଁ କାହିଁ ଜାଣିନି ଏମିତିକା ପାଠ କେଉଁଠି ଅଛି ବୋଲି। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, love of God is truth. ଏତେ ସୁନ୍ଦର ଡେଫିନେସନ୍ ବୋଧେ ମୁଁ ଜାଣିନି ଆପଣ ପଢ଼ିଥିବେ ବୋଲି। Love of God is truth. ଭଗବାନଙ୍କ ପ୍ରେମ ହିଁ ସତ୍ୟ, ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ। ଆହୁରି ସେଇଠି ରହିଲେ ନା ଶ୍ରୀ ଅରବିନ୍ଦ ଆଉ ଗୋଟେ ବାହାର ଯିବେ ଗଲେ, love of truth is divine, ଯାହାକୁ ଆମେ ଖୋଜୁଛୁ। Divine is our goal, divine, only divine. ଆରମ୍ଭ ସିଏ, ମଝି ସିଏ, ଶେଷ ସିଏ। ଆରେ ଡିଭାଇନ୍ କିଏ? ତାକୁ ମଧ୍ୟ ମା ବୁଝେଇଲେ, the divine is what we adore in Sri Aurobindo. ଶ୍ରୀ ଅରବିନ୍ଦଙ୍କ ମଧ୍ୟରେ ଆମେ ଯାହାକୁ ପୂଜା କରୁଛୁ, ଅର୍ଥାତ୍ ଶ୍ରୀ ଅରବିନ୍ଦ ହେଉଛନ୍ତି ଡିଭାଇନ୍। ତାକୁ ଯଦି ଆପଣ ଗ୍ରହଣ ନ କରିପାରିବେ, ତାକୁ ମଧ୍ୟ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। କ'ଣ କଲେ ନା love of truth is divine, love of God is truth. ସେଇ ଟ୍ରୁଥଟାକୁ ଆରମ୍ଭ କଲେ, love of truth is divine. ତେଣୁ ଏଠି କହୁଛନ୍ତି ଟ୍ରୁଥ୍ ଇମାଜିନେସନ୍ କ'ଣ, ତାକୁ ମା ବୁଝାଉଛନ୍ତି ହାୟର ଫୋର୍ସେସ୍। ଏଠି କୁହାଯାଉନି ଯେ ରୁଟି ଖାଇକିରି ଶକ୍ତି ହେଲେ ମୁଁ ଯାଇକିରି ସାଇକେଲ ଚଲେଇବି। Higher forces When come down on earth atmosphere, ଆସୁଛି ନ୍ୟାଚୁରାଲି, ଯେଉଁ କହୁଛି ରିଫ୍ରାକ୍ସନ୍ ଡିଜାଇରେ ସତ୍ୟ ମିଥ୍ୟା ହେଇଯାଉଛି, ଅତିଚେତନା ନିଶ୍ଚେତନା ହେଇଯାଉଛି, ଆଲୋକଟା ଅନ୍ଧାର ହେଇଯାଉଛି, ଯେଉଁ ହେଉଛି ଆଟମୋସ୍ଫିୟରକୁ ଯେତେବେଳେ ଆସୁଛି, take living active powerful forces ନେଇକରି ଆସିଥାଏ। ଯେମିତି ଝିଅଟା ବାହା ହେଲା ବେଳକୁ ନେଇକରି ଯାଇଥାନ୍ତି ସବୁ, ଆପଣ ସେଇ ଡବାରେ ଭର୍ତ୍ତି କରିକି ନେଇଥାନ୍ତି। ସେଇଭଳିଆ କ'ଣ କରିବ? ଲିଭିଂ ଆକ୍ଟିଭ ପାୱାରଫୁଲ୍ ଫୋର୍ସେସ୍ ନେଇକରି ଆସିଥାଏ। କ'ଣ କରିବ ସେ? ସେତେବେଳେ ଆସିଥିବ କ'ଣ ହେବ? ସ୍ପ୍ରେଡ୍ ଥ୍ରୁ ଆଉଟ୍, ଚାରିଆଡ଼େ ସେ ବ୍ୟାପିବା ଆରମ୍ଭ କରିବ ଆଉ ପୃଥିବୀ ସାରା। ପ୍ରିପେୟାର ଦ ନ୍ୟୁ ଏଜ୍। ଇମାଜିନେସନର କାମ ହେଉଛି ଏଇଆ, ପ୍ରିପେୟାର ଏ ନ୍ୟୁ ଏଜ୍। ତାପରେ କହୁଛନ୍ତି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛନ୍ତି ମା, କ'ଣ ହେଉଛନ୍ତି? Our mortal imagination is the instrument of ignorance. କାହିଁକି ଆପଣ ଯେଉଁ ଏତେ କଥା କହିଲେ, କାହିଁ ମୁଁ କାହିଁ କଳ୍ପନା କଲେ ହେଉନି, ମା କହୁଛି କାହିଁ କାହିଁ ହେଇଯାଉଛି? ମା ତାକୁ ବୁଝାଉଛନ୍ତି, ଆୱାର ମେଣ୍ଟାଲ ଇମାଜିନେସନ୍, ମନ ନେଇକରି ଯେଉଁ କଳ୍ପନା କରୁଛୁ, instrument of ignorance, instrument of ignorance. ତେଣୁ ଭୁଲ କରିବା କି ଇନଷ୍ଟ୍ରୁମେଣ୍ଟ ତ ମାଇଣ୍ଡର କାମ ହେଉଛି ଭୁଲ କରିବା, ଆଉ ସେ କରିବେ ହିଁ କରିବ, ତାର କିଛି ଭୁଲ ନାହିଁ। ତାପରେ ଦୁଇଟା ଜିନିଷ ଭିତରେ ମା ଗୋଟେ ଡିଫରେନ୍ସ ଆଣୁଛନ୍ତି। ଗୋଟେ ହେଉଛି ଇମାଜିନେସନ୍, ଆଉ ଗୋଟେ ହେଉଛି ମାୟା। ମାୟା ବୋଲିକି ଶବ୍ଦଟା ଶୁଣୁଥିବେ, "I am Maya, the universe is my cheat." ମାୟାର ସୁନ୍ଦର ଡେଫିନେସନ୍ ଗୋଟେ ଶ୍ରୀ ଅରବିନ୍ଦ ଦେଇଛନ୍ତି, ଯଦି ପଢ଼ୁଥିବେ ଆପଣମାନେ ତାକୁ ଦେଖିଥିବେ। The skilled power finitizing the infinity. Maya, skilled power finitizing the infinity. ଅସୀମକୁ ଯିଏ ସସୀମ କରିଦିଏ ଯେଉଁ ସ୍କିଲ୍ଡ ପାୱାର, ତାର ଅନ୍ୟ ନାମ ହେଉଛି ମାୟା। ତାକୁ ମା ଏକ ବୁଝାଉଛନ୍ତି, power of creation out of nothing. ଏ ସୁନ୍ଦର ଡେଫିନେସନ୍ ପାଇବେନି ଯଦି। ସେଇଥିପାଇଁ ବାରମ୍ବାର ମୁଁ କହେ, ରିଡ୍ ଶ୍ରୀ ଅରବିନ୍ଦ। ମା ବି କହୁଛନ୍ତି, only way to know Sri Aurobindo is to read and read and read. ତାପରେ ଇମାଜିନେସନକୁ ବୁଝାଉଛନ୍ତି, କ'ଣ କହୁଛନ୍ତି? Calling truth forms and possibilities based on the supreme reality. ଯାଉ ସମୟ ଆସିଲାଣି, ମୁଁ ତାକୁ ସାରିବାକୁ ଚେଷ୍ଟା କରୁଛି। ଚାରିଟା ଷ୍ଟେପ୍ ସରିଲାଣି, ଚାରିଟା ଷ୍ଟେପ୍ ମୁଁ ଆପଣଙ୍କୁ କହୁଛି। ଇମାଜିନେସନ୍ ମା ଯାହା କହୁଛନ୍ତି, ଚାରିଟା ଷ୍ଟେପ୍ ଯେଉଁ କହୁଛନ୍ତି, ପ୍ରଥମ ଷ୍ଟେପ୍ ହେଉଛି କ'ଣ? Power of information, power of sorry formation. ଫାର୍ଷ୍ଟଟା power of formation. In fact, people who has no imagination are not formative. ଯେଉଁ କହନ୍ତି ନା ବ୍ରେନଲେସ୍ ମୁଣ୍ଡା ଅବସ୍ଥା କହନ୍ତିନି, ନନସେନ୍ସ ବୋଲି ଗୋଟେ ଶବ୍ଦ ମଣିଷ ପାଇଁ ପ୍ରଯୁଜ୍ୟ ନୁହେଁ, କାହାରି ପାଇଁ ନୁହେଁ। ଶ୍ରୀ ଅରବିନ୍ଦ କହୁଛନ୍ତି, all are secretly conscious. ଯଦି ଇମାଜିନେସନ୍ ଯଦି ତାହେଲେ କେମିତି କହିବ? କାଠର ଅଛି, ପଥରର ଅଛି, ସିଏ ଯଦି ସେମି କନସିୟସ୍ ହେଲା, ଗୋଟେ ମଣିଷ ପିଲାଟା କେମିତି କ'ଣ ଅନକନସିୟସ୍ ହେବ? ନନସେନ୍ସ ବୋଲିକିରି କହିବେ ତାକୁ। ପ୍ରଥମେ କହିଲେ ଯଦି ନ ହେବ, ଫର୍ମେଟିଭ୍ ହେଇପାରିବେନି from the mental point of view. They can't give a concrete power to their thought. ତେଣୁ ଇମାଜିନେସନ୍ ହେବାକୁ ପଡ଼ିବ। ଯଦି ଥଟ୍କୁ ରୂପ ଦେବା ପାଇଁ ଚାହୁଁଛନ୍ତି, ଇମାଜିନେସନ୍ ହେଉଛନ୍ତି। That is the first power, କଳ୍ପନାର ପ୍ରଥମ ଶକ୍ତି। ଦ୍ୱିତୀୟ ପାୱାର ହେଉଛି କ'ଣ? If one knows how to use it. ଆସିଗଲା ଶକ୍ତି ଆପଣଙ୍କ ହାତରେ, ଦି ହାତରେ ଲଡ଼ୁ, କିନ୍ତୁ କେମିତି ତାକୁ ବ୍ୟବହାର କରିବେ ଜାଣିନାହାନ୍ତି। ଆସିବା ଯାହା ନ ଆସିବା ସେଇଆ। How to use it. ତାପରେ କହୁଛନ୍ତି, one can create for oneself. ପ୍ରଥମଟା ଗଲା ଫର୍ମେଟିଭ୍, ତାପରଟା ସେ କହୁଛି creative. One can create for oneself his own inner and outer life. ସବୁ ଯାକ ତିଆରି କରିପାରିବେ ଇମାଜିନେସନରେ। ଆମେ ଇମାଜିନେସନ ପିଲା ଗୋଟେ ମଧ୍ୟ ଆମେ ତିଆରି କରିପାରୁନୁ। କ'ଣ ହବ ନା, inner and outer life, one can build his own existence. ନିଜର ସ୍ଥିତିକି ବଦଳାଇ ଦେଇପାରିବେ, ଏଇଠି ହେଇଯିବ, ଆଉ ତୃତୀୟ ସ୍ୱର୍ଗ ଖୋଜିବା ଦରକାର ନାହିଁ। ତାପରେ କହୁଛନ୍ତି, with his imagination, if he knows how to use it. ବାଇଗଣ ଆଣି ଦିଆଗଲା, ରୋଷେଇ କରିବାକୁ ଜାଣିନାହାନ୍ତି, ଦବା ଯାହା ନ ଦବା ସେଇଆ। ଥାର୍ଡ କଣ୍ଡିସନ, ଇମାଜିନେସନର third point, power of imagination. There is a world in which you are supramental maker of the forms. ତୁମେ ହିଁ ତିଆରି କରିପାରିବ। Miracle happens, it is not done. ତୁମେ ତିଆରି କରିପାରିବ। ତାପରେ କହୁଛନ୍ତି, it is your own particular vital world. କେତେ ସମୟ ପୂର୍ବରୁ ଭାଇ ଯେଉଁ ଭାଇଟାଲ ୱାର୍ଲଡ କଥା କହୁଥିଲେ, particular vital world, you are the supreme fashioner. Vital ୱାର୍ଲଡରେ ଅନ୍ୟ ଶକ୍ତିମାନଙ୍କର ସାହାଯ୍ୟ ନେବା ପାଇଁ ଯାଉଛ। ଅନ୍ୟର ଜିନ୍ଦାବାଦ କହିବାକୁ ମୁଁ ଭଲ ଲାଗୁଛି, କିନ୍ତୁ ମୁଁ ଯେ ଠିଆ ହେବି, ମୋ ପଛରେ 10-20 ଜଣ ଜିନ୍ଦାବାଦ କରିବେ, ମୁଁ ସେ କଥା ଚାହୁଁନାହିଁ। Fourth step, when one goes on the discovery of one's inner being, ଯଦି କହିଲେ ନା ଭିତରକୁ ଯିବ, ଲାଇଟ୍ ଜଳିବ, ତା ଭିତରେ ଯାଇ ସୁପ୍ରିମ ରିଆଲିଟି ସାଙ୍ଗରେ ଯେଉଁ ପାଇବ, ସେଥିପାଇଁ କହିଲେ ୱିଦାଉଟ୍ ଇମାଜିନେସନ୍, ୱିଦାଉଟ୍ ଶ୍ରୀ ଅରବିନ୍ଦ ସେଟ୍ ହେଇପାରିବନି। ଯଦି ଯିଏ ଯାଇକିରି ପହଞ୍ଚିଲା, ତାର ଇମାଜିନେସନର ଚତୁର୍ଥ ଷ୍ଟେପ୍ ହେଉଛି କ'ଣ? ଇନର ବିଙ୍ଗକୁ ଗଲା, of all different parts of one being. Different ମାନେ ବାହାର ତ ଅଛି, ଏକ୍ସଟର୍ନାଲ ମାଇଣ୍ଡ, ଭାଇଟାଲ, ଫିଜିକାଲ। ତାପରେ ସବଲାଇମକୁ ଯାଉଛନ୍ତି, inner mind, inner vital, inner physical, inmost being ଭିତରକୁ ଆସୁଛନ୍ତି। ଯଦି ସେଠି ଯାଇକିରି ପହଞ୍ଚିଲେ, one very often has the feeling, ତ ଅନୁଭୂତି ଆସିବ କ'ଣ? Entering deep into the half or room. ସେଠି କହିବେ ନା ଯେ ଏଇ ଯେଉଁ ତିନିତାଲା ଘର ହେଉଛି ବିହାରୀ ଭାଇର ଘର, କିମ୍ବା ଏଟା ହେଉଛି ତା ଘର, ମୋ ଘର ଭିତରକୁ ମୁଁ ଯାଉଛି, ସେଇ ଫିଲିଂ ଯଦି ଆସିବ ତାହେଲେ ଜାଣିବ ମୁଁ ପଶିବା ଆରମ୍ଭ କଲିଣି। ଛୁଇଁବାଟା ଅଲଗା କଥା। ତାପରେ କହୁଛନ୍ତି, ସେଇ ଆଟମୋସ୍ଫିୟର ଭିତରକୁ ପଶିଲେ, ଦ ଥିଙ୍ଗ ଇଟ୍ କଣ୍ଟେନ୍ସ, ତା ଭିତରେ ଯେଉଁ ଜିନିଷ ଅଛି, one has a very clear perception of the part of the being one's visiting. ଯଦି ତା ଭିତରକୁ ଆସିବେ, ତା ଭିତରେ ଆପଣଙ୍କୁ ଦେଖାଯିବ, ଆପଣଙ୍କର ଧାରଣା ଆସିବ ଆପଣ କ'ଣ କରୁଛନ୍ତି କ'ଣ ନାହିଁ। ଖୁସ୍ ଗୋଟିଏ ମିନିଟ୍ରେ ମୁଁ ଖାଲି ସାବିତ୍ରୀର ଦୁଇ ତିନି ଲାଇନ୍ କହିଦେଉଛି। ସାବିତ୍ରୀରେ ହଜାର ହଜାର ଲାଇନ୍ ଲେଖା ହେଇଛି, ତେଣୁ ମୁଁ ତାକୁ ଗୋଟିଏ ଦୁଇଟା ଲାଇନ୍ କହୁଛି। ତାକୁ ଇଏ କହୁଛନ୍ତି, the soul is the figure of the unmanifest. ସୋଲ୍କୁ ମୁଁ ଦେଖିନି, ତାହେଲେ ଅନମାନିଫେଷ୍ଟକୁ ଜାଣିବି କେମିତି? ତାଙ୍କ ଫିଗରକୁ ଦେଖିବେ କେମିତି? The mind labours to think the unthinkable. ମନଟା କ'ଣ କରୁଛି, କେମିତି କ'ଣ ମୁଁ ଯାଇକରି କାର୍ଡ଼ ପହଞ୍ଚିବି କିଟ୍ ପାଖରେ କି ଘରେ। କିନ୍ତୁ dares to think the unthinkable, ଯାହାକୁ କେବେ ଚିନ୍ତା କରିନାହାନ୍ତି ତାକୁ ମନ ଚିନ୍ତା କରିବା ଆରମ୍ଭ କରିବ। The life to call the immortal into କ'ଣ ହେଉଛି ବର୍ଥ। ଆମେ ଯେଉଁ ଜନ୍ମ ଦେଉଛୁ, ସେ କିଏ ଆସୁଛି? ଗୋଟେ ସତ୍ତାକୁ ଆମେ ଧରି ରଖିଛୁ। ଇମୋର୍ଟାଲ ଇଣ୍ଟୁ ବାର୍ଥ କିଏ ନେବ ନା ଲାଇଫ୍ ଡାକିବ, ଯିଏକି ଏପର୍ଯ୍ୟନ୍ତ ଜନ୍ମ ନେଇ। ଯେମିତି ମାର ଯେଉଁ ଫ୍ରେଣ୍ଡ ଜାପାନ ମା କଥା କହୁଥିଲି, ସିଏ ତାର ଗୋଟେ ଚାହୁଁଛି ଯେ ନେପୋଲିୟନ ଜନ୍ମ ହଉ। କିନ୍ତୁ ଏଠି ଆପଣ ଡାକିବେ କ'ଣ? ଇମୋର୍ଟାଲ ଇଣ୍ଟୁ ବାର୍ଥ। ତାର ଲାଷ୍ଟ କ'ଣ ହେଉଛି? Body to enshrine the illimitable. ଇଏ ଶରୀରରେ ଭଗବାନ ଆସିପାରିବେ ନାହିଁ, କାରଣ ଇଏ ଶରୀର ଯାଇପାରିବନି। ତାକୁ ଧରିବା ପାଇଁ କ'ଣ କରିବ? ଏନଶ୍ରାଇନ୍ ଦ ଇଲିମିଟେବୁଲ୍। ଏନଶ୍ରାଇନ୍ଟା ଯେ ସାଇନ୍ଟା ହେଉଛି, ଶ୍ରାଇନ୍ଟା ଏନଶ୍ରାଇନ୍ ଦ ଇଲିମିଟେବୁଲ୍। ଏନଶ୍ରାଇନ୍ ହେଇଯାଉଛି, ଭର୍ବ ହେଇଯାଉଛି, ଧରି ରଖିବ। ତାପରେ ମାଆକୁ ପଚାରୁଛି, ଏଟା କ'ଣ ସମ୍ଭବ? ନା ହଁ, ସମ୍ଭବ। କେମିତି? ମା କହୁଛନ୍ତି, ମୁଁ ତମକୁ କରିକି ଦେଖେଇଛି, ଦେଖୁନା। ମାଇଣ୍ଡ କହୁଛନ୍ତି, ମାଇ ମାଇଣ୍ଡ, ମା ନିଜେ କହୁଛନ୍ତି, my mind a torch lit from the eternal sun. ଟର୍ଚଟା ଧରିକରି ଯାଉଛନ୍ତି। ଟର୍ଚଟା କାହାକୁ? ଅନ୍ଧାରକୁ, ମାନେ ଅନ୍ଧାରକୁ ଆଲୁଅ ଦେଖାଉଛି। କିନ୍ତୁ ମା କହୁଛନ୍ତି, ଏମିତିକା ମା ଅନ୍ଧାରକୁ ଆଲୁଅ କରିବା ପାଇଁ ମୁଁ ଏଠିକି ଆସିନି। ମୋର ଯେଉଁ ମାନ, ସିଏ କ'ଣ କରୁଛି? Torch lit from the eternal sun, ଉପରୁ ଚାର୍ଜ ହେଇକରି ଆସିକରି ପହଞ୍ଚିଛି। ତାକୁ ଏଠି ଆପଣ ବ୍ୟାଟେରୀ ସରିଗଲେ ଯିବେ ନାହିଁ କେଉଁଠିକି, ହାଇଟେକ୍କୁ ଯିବେ ନାହିଁ। Second, my life a breath drawn by the ignore କ'ଣ ହେଉଛି? ଇମୋର୍ଟାଲ ଗେଷ୍ଟ। ଯେଉଁ ଗେଷ୍ଟ ପାଖକୁ ଆସିବେ, ସେ ଗେଷ୍ଟ ଆମେ ଆସିଛୁ, ଅଧଘଣ୍ଟା ପରେ ଆମର କାମ ସରିଗଲେ, ଯଜ୍ଞଶାଳା ଆଜି ଭଗ୍ନଶାଳା, ଆମେ ଖସି ପଳାଇବା। କିନ୍ତୁ ଇମୋର୍ଟାଲ ଗେଷ୍ଟ ସେଇ ଆସି ରହିବେ, ଯିଏକି ଯିବ ନାହିଁ। ତାକୁ ସେ କହୁଛି କ'ଣ? ସିଏ କିଏ ସେ? ନା ମାଇ ଲାଇଫ୍ ଏ ବ୍ରିଥ୍। ଏଇ ହେଉଛନ୍ତି ମା, ସେଇଥିପାଇଁ କହୁଛି, my mortal body is the eternal's home. ତା ଭିତରେ ଭଗବାନ ଅଛନ୍ତି, ନିଶ୍ଚିତ ଭାବରେ ଅଛନ୍ତି। କିନ୍ତୁ ସିଏ ଆସିବେ କ'ଣ? ଇଟର୍ନାଲ ହୋମ୍, ଶାଶ୍ୱତ ଭାବରେ। ମା ବି କହୁଛନ୍ତି, ତୁମ ହୃଦୟ ମୋର ହେଉଛି ନିତ୍ୟ ନିବାସ ସ୍ଥଳ, ମୁଁ ତା ଭିତରେ ରହୁଛି, ସାଇକିକ୍ ବିଙ୍ଗ ମୋ ଭିତରେ ରହିଛି, ପରମାନେଣ୍ଟଲି ରହିଛି। କିନ୍ତୁ ଏଗୁଡ଼ାକ ରହିଛି କ'ଣ ପାଇଁ ନା କିଛି ଦିନ ଗଲା ପରେ ଚାଲିଯିବ, ଶରୀରର ଫଲ୍ କରିଗଲା ପରେ ଚାଲିଯିବ। କିନ୍ତୁ ସିଏ ଯେଉଁ ଆସିକରି ପହଞ୍ଚିବେ, never to escape, never to ଚାଲ, ସେମାନେ ଯିବେ ନାହିଁ। ତାପରେ କହୁଛନ୍ତି, ଏଇଟା କ'ଣ ହେଇଛି ନା ହବ ନା ସ୍ୱପ୍ନ ଦେଖେଇକିରି ଆମକୁ ଦେଉଛି? ପ୍ରତି ମୁହୂର୍ତ୍ତରେ ପଢ଼ିଲା ବେଳେ କୋଶ୍ଚିନ୍ ପଚାରନ୍ତୁ ଶ୍ରୀ ଅରବିନ୍ଦଙ୍କୁ, ମା ମୋତେ ନୁହଁ। ମୁଁ ହେଉଛି ବଳିଆ, ଡାଇଲ୍ୟୁଟ୍ କରିଦେବି, ମିଶେଇ ଦେବି। ଯଦି ପାଠର ଆନ୍ସର୍ ନ ଆସିବ, ଗୋଳେଇ ଦେବି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଶ୍ରୀ ଅରବିନ୍ଦଙ୍କୁ ପଚାରିବେ। ଯୋଉଠି ପଚାରିବେ, ଆଖି ବୁଜି ବରସନ୍ତୁ, ବହି ଖେଳେଇ ଦିଅନ୍ତୁ, ହାତ ମାରନ୍ତୁ, ଯୋଉଠି ହାତ ବସନ୍ତୁ, ତା ଦୁଇ ଲାଇନ୍ ପୂର୍ବରୁ ନହେଲେ ପରେ ଦେଖନ୍ତୁ, ଆପଣ କୋଶ୍ଚିନ୍ ଆନ୍ସର୍। ଆମେ ଡାକୁଛୁ କାହାକୁ ନା ଗୋଟେ ଯାହାକୁ ସୁଭାଷ ଭାଇ ଜାଣିଥିବ ବୋଧେ, ଆମେ ଡାକି ଦେଉଛୁ। ତେଣୁ ମୁଁ ଆପଣଙ୍କୁ ଡାଇଲ୍ୟୁଟ୍ କରିଦେଉଛି, ରାସ୍ତାକୁ ଭଟକେଇ ଦେଉଛି। ଜମା କରନ୍ତୁ ନାହିଁ, ଏ ଭୁଲକୁ ଜମା କରିବେ ନାହିଁ। ଶ୍ରୀ ଅରବିନ୍ଦ ଆହୁରି ମଧ୍ୟ କହିଛନ୍ତି, ସରି, ଶ୍ରୀ ଅରବିନ୍ଦ ଆହୁରି ମଧ୍ୟ କହିଛନ୍ତି, ଆଶ୍ରମରେ ଯେତେ ପାୱାରଫୁଲ୍ ସାଧକ ହଉନା, ତାର ଆଡ଼ଭେଞ୍ଚର ଯେତେ ହଉନା କାହିଁକି, ତାକୁ ଆପଣ ବଡ଼ ଭାଇ ହିସାବରେ ଦେଖିପାରିବେ, କିନ୍ତୁ ଗୁରୁ ବୋଲିକିରି ଭାବିବେ ନାହିଁ। କିନ୍ତୁ ଆମେ ଗ୍ରୁପିଜମ୍ ଭିତରେ ରହିଗଲୁଣି। ଆଜି ଆ ପାଖରେ 50 ତ କାଲି ତା ପାଖରେ 100। ଜମା ସେ ଭୁଲ କରିବେନି। हम तो डूबे हुए हैं सनम, तुझे भी साथ में लेके डूबेंगे। ମୁଁ ତ ବୁଡ଼ୁଛି, ତୁ କାହିଁକି ଆଉ ସାଧନା କରିବାକୁ ଯିବୁ? ଚାଲ ସାଙ୍ଗ ହେଇକିରି କୁଣ୍ଢା କୁଣ୍ଢି ହେଇକି ଗୋଡ଼ା ଗୋଡ଼ି ହେଇକି ବୁଡ଼ିବା। ତେଣୁ ଯାହା ହଉ, already that torch becomes an undying ray, already the life, the immortal force ହେଇସାରିଲାଣି। ଯଦି ଇମାଜିନେସନ୍ କରିଲେ, ଯଦି ଏଇଆ ଏଇଆ ହେବା ପାଇଁ ଚାହିଁବେ, ତାହେଲେ ଇମାଜିନ୍ କରିକିରି ଛୁରୀର ଦୁଇ ଧାରିଆ ଖଣ୍ଡା ହେଇକିରି ତଳକୁ କାହିଁକି ଯିବା? ଉପରକୁ ଯିବା ସବୁଠାରୁ ସହଜ, ସବୁଠାରୁ କଷ୍ଟ, ଆଉ ତଳକୁ ଯିବା ସବୁଠାରୁ ସହଜ। ତେଣୁ men, countries, continents, choice is imperative, truth or rubbish. Vande Mataram.
ନାଇଁ ମା, ମୋ ଆଡ଼ୁ ନ ଠିଆ ହେଇକି ସୁନ୍ଦରୀ ନା ସୁନ୍ଦର ମାଙ୍କର ଯୋଉ ଗାଇବା।
ସୁଭାଷ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ।
କହିବନି।
ସେ ପ୍ରାୟ ସବୁ ପାଠଚକ୍ରରେ ଆସନ୍ତି ଏବଂ ଶେଷରେ ବି ଏଇଭଳି ବକ୍ତବ୍ୟ ଦିଅନ୍ତି।
ଭିତରକୁ ଯା।
ଅତି ତାତ୍ପର୍ଯ୍ୟପୂର୍ଣ୍ଣ ବକ୍ତବ୍ୟ ସେ ରଖିଛନ୍ତି। ତେଣୁ ମାଙ୍କ ପାଖରେ।